ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆସିବାରେ ଟିକିଏ ଲେଟ୍ ହେଇଗଲା, ମୁଁ ଟିକେ ମୋର ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ସମସ୍ତଙ୍କ ପାଖରେ ପ୍ରଥମେ କ୍ଷମା ମାଗି ନେଉଛି। ତ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆମ ଓଡ଼ିଶା ଉପରକୁ ମାଡ଼ି ଆସିଥିଲା ଗୋଟେ ମହାବିପତ୍ତି ଦାନା ବାତ୍ୟା ରୂପରେ। କିନ୍ତୁ ଆମମାନଙ୍କର ସୌଭାଗ୍ୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲେ ବାତ୍ୟାର ପ୍ରଭାବ ଯେପରି ହେବ, ବାତ୍ୟାର ପ୍ରକୋପ ଯେପରି ହେବ, ସେମିତି କିଛି ବି ହେଲାନି କି ବିରାଟ ବଡ଼ କ୍ଷୟକ୍ଷତି ଘଟେଇଲାନି। ଯାହା ଅଳ୍ପ କିଛି ସାମାନ୍ୟ କ୍ଷୟକ୍ଷତି ହେଲା। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀ ରକ୍ଷା ପାଇଗଲେ। କିନ୍ତୁ ଏଇ ଦାନା ବାତ୍ୟାର ପ୍ରକୋପ କମିବା ପଛରେ ପ୍ରକୃତ କାରଣଟା କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ? କ'ଣ ହେଲା ଆପଣମାନେ ଏଯାଏ ଜାଣିନାହାନ୍ତି? ତାହେଲେ ମୁଁ ଏବେ ଜଣାଉଛି ଆଜ୍ଞା, ଜାଣନ୍ତୁ।
ହେଲା, ସେ ଯୋଉ ବଡ଼ ସାଇକ୍ଲୋନ ଆସିଲା, ଦାନବ ସମୁଦ୍ରୀ ଦାନା ଦାନବ ଆସିଲା, ତାର ଯୋଉ ସେ ପଛୁଆ ସମୁଦ୍ରକୁ ଫେରିଗଲା, ଏଟା ମୋର ଶ୍ରେୟ ହଉଛି 40 ଲକ୍ଷ ଭୂତ ପ୍ଲସ୍ ଯୋଉ ଚାଇନାରୁ ଏବେ ଏମର୍ଜେନ୍ସିରେ ମୋର ଆସିଥିଲେ, ହଁ, 4 ଲକ୍ଷ ଆସିଥିଲେ ଖଣ୍ଡିଆ ଭୂତ, ଏମାନଙ୍କ ଭିତରେ ସଂଘର୍ଷ ହେଲା।
ଆଲୋ ଆଲୋ, ୟା ଭିତରେ ଏତେ ଗହନ କଥା ଅଛି। ଆମେ କହୁଛୁ କଣ ବାତ୍ୟା ହେଲାନି, କମ ହେଇଗଲା। ଆରେ ଆରେ, ଇଏ ବାବୁ ଜଣଙ୍କ ବାତ୍ୟାକୁ ଅଟକେଇବା ପାଇଁ ଲଗେଇଥିଲେ 40 ଲକ୍ଷ ଭୂତ। ଖାଲି ସେତିକି ନୁହଁ, ଚାଇନାରୁ 4 ଲକ୍ଷ ମଗେଇଥିଲେ। ହଁ, ସେଇ ଭୂତମାନେ ମିଳିମିଶି ବାତ୍ୟାକୁ ଅଟକେଇ ଦେଲ ନା, ନହେଲେ ବାତ୍ୟା ତ ପକ୍କା ହେଇଥାନ୍ତା। ଆଉ ଆଚ୍ଛା ସାରେ, ଆପଣ ଯୋଉ ଏଇ ଭୂତମାନଙ୍କୁ ରଖିଛନ୍ତି ସବୁ ପାଖରେ, କଣ ଆଙ୍କୁ ଚାକିରି ବାକିରି ଦେଇଛନ୍ତି, ଦରମା ପତ୍ର ଦଉଛନ୍ତି ନା କେମିତି କଣ ଆଙ୍କୁ ମ୍ୟାନେଜମେଣ୍ଟ କରୁଛନ୍ତି, ଟିକେ କହିଲେ ଶୁଣିବା।
ଏଇଟା ହେଲା ମୋର ଭୂତଙ୍କ ହେଡକ୍ୱାର୍ଟର। ମୁଁ ହେଲି ଭୂତଙ୍କର ମେନ୍ ସଭାପତି, ପ୍ରେସିଡେଣ୍ଟ। ଶିବ ହେଲେ, ଆପଣ ଶିବଙ୍କ ନାଁ ଜାଣିଥିବେ, ଭୂତନାଥ। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ସବୁ ଭୂତଙ୍କର ମୁଁ ହେଲି ସଭାପତି। ତ ଏଇଠି ମୋର ଭୂତର ଦୁଇଟା ସେକ୍ସନ, ଏଇଟା ତାଙ୍କ ହେଡକ୍ୱାର୍ଟର, ଦୁଇଟା ସେକ୍ସନ ଅଛି। ଗୋଟେ ଅଛି ସେକ୍ସନ ଏ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଭୂତ କାମ କରନ୍ତି। ସେକ୍ସନ ବି ରେ ପ୍ରାଇଭେଟ ଭୂତ କାମ କରନ୍ତି।
ଆରେ ବାহ, ସାର୍ ଆମର ପୁରା ବାକାଇଦା ଖୋଲିକି ରଖିଛନ୍ତି ଅଫିସ, ଆଉ ଭୂତମାନଙ୍କୁ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ଭୂତ, ପ୍ରାଇଭେଟ ଭୂତ, ଦରମା ପତ୍ର ଖାଇବା ପିଇବା ଦେଇ ରଖିଛନ୍ତି। ଆଉ ଯେତେବେଳେ ଦରକାର ପଡୁଛି ଭୂତମାନଙ୍କୁ କାମରେ ଲଗେଇ ଦଉଛନ୍ତି, ଭୂତମାନେ ପୁରା ଆସି ଖେଳ କରିଦଉଛନ୍ତି। ଆଉ ଶଳା ଜୀବନରେ ଆଜ୍ଞା ମୁଁ ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି ବହୁତ ପ୍ରକାର ପାଗଳ, ମାନେ ଏଇ ଜାଣିସିଆଣିଆ ପାଗଳ, ଅଳ୍ପ ଅଳ୍ପ ପାଗଳ, ହାଇ ଗ୍ରେଡ ପାଗଳ। ହେଲେ ଇଏ ଶଳାଟି ହଉଛି, ଏଇ ଚୁତିଆଟି ସ୍ପେସିଆଲ କାଟାଗୋରୀ ପାଗଳ। ତେଣୁ ୟା ନାଁ ମୁଁ ଦେଇଛି ପାଗଳ ଚୋଦ।
ମୁଁ ତାକୁ ମିଆଁମାରକୁ ଛାଡ଼ି ଦେଇଛି ଏବେ। ସେ ଦାନବ ଯୋଉ ଆସିଥିଲା, ମୁଁ ତାକୁ ଏବେ ମିଆଁମାରକୁ ଛାଡ଼ିଦେଲି। ସେ ଏବେ ବାତ୍ୟା କେବେ ସେଟା ଦାନବଟା, ଅସୁରଟା ଆସିଥିଲା ସମୁଦ୍ରରୁ। ସେ ସମୁଦ୍ର, ସେ ମରିବନି, ସେ ଅମର, ସେ ଅମୃତ ପିଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ଯେତେବେଳେ ବାହାରିଲା, ସେ ଶଳା ଅସୁରଟା ରାହୁ ପାଖରେ ବସିଥିଲା। ସେ ଦାନବ, ସେ ସେଥିରୁ ପିଇ ଦେଇଛି। ସେ କେବେ ମରିବନି। ସେ ସମୁଦ୍ରରେ ଆସିବ, ମାଡ଼ ଖାଇକି ପୁଣି ସମୁଦ୍ରକୁ ଯିବ।
ଶଳା କହୁଛି କଣ ନା ଏଇଟା ବାତ୍ୟା ନୁହଁ, ଏଇଟା କୁଆଡେ ଗୋଟେ ରାକ୍ଷସ, ହଁ ମାନେ ଦାନବ। ୟାକୁ ତା ଭୂତ ମାନେ ଆସରେ ଫାଇଟ୍ କଲେ, ଆଉ ଏ ରାକ୍ଷସ ଡରିକି ପଳେଇଲା। ଇଏ କୁଆଡେ ଅମୃତ ପିଇ ଦେଇଛି ରାହୁ ପାଖରେ ବସି। ଏ ଶଳା, ଆମେ ଯେତେବେଳେ ପୁରାଣ ପଢୁଥିଲୁ, ଆମ ଜେଜେମା ତ ଏଗୁଡ଼ା କିଛି କହିନଥିଲା। ଆମ ଜେଜେ ବାପା, ଜେଜେମା, ଅଜା ଏଗୁଡ଼ା କିଛି ଜାଣିନଥିଲେ। ଆଚ୍ଛା ସାରେ, ଆପଣ ଗୋଟେ ଭୂତ ଫୂତ ରଖିଛନ୍ତି 40 ଲକ୍ଷ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ସାଙ୍ଗରେ ଖିଆପିଆ କରୁଛନ୍ତି। ମୋର ଟିକେ ଭୂତ ଦେଖିବାକୁ ଭାରି ଇଚ୍ଛା ହଉଛି ମ। ମୁଁ ଟିକେ ଗୋଟେ ଦିଟା ଭୂତ ସାଙ୍ଗରେ ଦେଖା କରୁନାହାନ୍ତି।
ଏଇ ମହାସପ୍ତମୀ, ସପ୍ତମୀ, ଅଷ୍ଟମୀ, ଦଶମୀ, 3 ଦିନ ଯାକ ଗୋଟେ ଭୂତ ବାହାରିଲା ଭୁବନେଶ୍ୱର ମକୁନ୍ଦ ପ୍ରସାଦ ଓଭରବ୍ରିଜ ଉପରେ। 3 ଦିନ ମୋତେ କହିଲା, ନ୍ୟୁଜ୍ ଚ୍ୟାନେଲ ବାଲାକୁ ଡାକ, ଡାକ, ମୁଁ ଇଣ୍ଟରଭ୍ୟୁ ଦେବି। 3 ଦିନ ଯାକ କହିଲା। ମୁଁ ସବୁ ନ୍ୟୁଜ୍ ଚ୍ୟାନେଲ କହିଲି, ଭାଇ ଭୂତ ବାହାରିଛି, ଇଣ୍ଟରଭ୍ୟୁ ଦେବାକୁ ଆସୁଛି, ଭାଇ ଟିକେ ଆସ ଭାଇ। କେହି ଗଲେନି ମୋ କଥା, କେହି ଡରିକି ଗଲେନି।
ଏ ଦେଖ, ଏଟା କି କଥା କହିଲେ ମିଡିଆ ଭାଇ ମାନେ, ତମେ ଭଲ କାମ କରିପାରୁନ, କିଛି ଭଲ କାମ କରୁନ। କାମ ତ ସରିଲାଣି, ଏବେ ଖାଲି ଆସି ଇଣ୍ଟରଭ୍ୟୁ ନେଲେ କ'ଣ ହବ? ବୁମ୍ ଧରିକିରି ଗୋଟା ସପ୍ତମୀ ଅଷ୍ଟମୀ ବେଳେ, ଦଶହରା ବେଳେ ଗୋଟା ଭୂତ ଆଇଥିଲା, କହୁଥିଲା ସେଠି ଇଣ୍ଟରଭ୍ୟୁ ଦବ। ସାର୍ ଆପଣଙ୍କୁ ଡାକିଲେ, ଗୋଟେ ଆପଣମାନେ ଯିବା କଥା ନୁହଁ ଗୋଟେ ତା ଇଣ୍ଟରଭ୍ୟୁ ନେବା ପାଇଁ? ଆଉ ସେଟା କହିଥାନ୍ତା କେମିତି ଭୂତ ହେଲା, ଭୂତ ହେଇକି କ'ଣ କେମିତି କରୁଛି, କେମିତି ଚଳୁଛି, କେମିତି ରହୁଛି, ଆମେ ସବୁ ଶୁଣିଥାନ୍ତୁ, ଜାଣିଥାନ୍ତୁ। ଆମେ ବି ଭୂତ ହେଲା ପରେ ଗୋଟେ କାମରେ ଲାଗିଥାନ୍ତା, ଆମର ଏକ୍ସପିରିଏନ୍ସ ହେଇଥାନ୍ତା। ହଁ, ଏଟା ଭଲ କଥା ନୁହଁ। ବିଚରା ଭୂତଟା ଗୋଟେ ଇଣ୍ଟରଭ୍ୟୁ ଦେବ ବୋଲି ଠିଆ ହେଲା, ଆପଣମାନେ ଗଲେନି, ଇଣ୍ଟରଭ୍ୟୁ ଦେଲେନି। ଛି।
ଆଚ୍ଛା ସାର୍, ଆଉ ଗୋଟାଏ କୋଶ୍ଚିନ୍ ମୋ ମନକୁ ଆସୁଛି, ମୋ ମାନେ ପ୍ରଶ୍ନ ବା, ଆପଣ ତ ସର୍ବଜ୍ଞ, ଆପଣଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ଆଚ୍ଛା କହିଲେ, ଯୋଉ ଭୂତମାନେ ଗଲେ ଲଢ଼େଇ କରିବାକୁ କାହା ସାଙ୍ଗରେ? ଆମ ଦାନିଆ ସାଙ୍ଗରେ ବା ଦାନବ, ଯୋଉ ଦାନିଆ ହେଇଥିଲା, ଦାନା ଦାନବ, ଲିଡର କିଏ ହେଇଥିଲା ବା? ଆଉ ତ ଯୁଦ୍ଧକୁ ଗଲେ ତ ଗୋଟେ ସେନାପତି ଥାଏ ନା, ଭୂତମାନଙ୍କ ଲିଡର କିଏ ଥିଲା କି?
ନବ ଦାସ। ସବୁ ନବ ଦାସ ହିଁ କରୁଛନ୍ତି, ଆଉ କେହି ନୁହଁ। ସବୁ ଶ୍ରେୟ ପ୍ରେତକୁ ଦିଆଯିବା ସହିତ ତାଙ୍କର ଚିଫ୍ ଇନଚାର୍ଜ ନବ ଦାସଙ୍କୁ ମୁଁ ଦେଲି।
ଆରେ ଆରେ, ସାରେ କହୁଛନ୍ତି ନବ ଦାସ ମାନେ ଆମର ଯୋଉ ମନ୍ତ୍ରୀ ଥିଲେ, ପୂର୍ବତନ ମନ୍ତ୍ରୀ ଯିଏକି ସ୍ୱର୍ଗାରୋହଣ କରିସାରିଛନ୍ତି, ତାଙ୍କ ଭୂତ କୁଆଡେ ଲିଡର ହେଇଥିଲା। ଆଉ ଲିଡରସିପ ନେଇ ତା ଦଳ ବଳ ଭୂତ ବାହିନୀ ନେଇ ଦାନା ରାକ୍ଷସକୁ ବାଡେଇ ବାଡେଇ ନେଇ ଜଙ୍ଗଲରେ, ସରି ସରି, ସମୁଦ୍ରରେ ଛାଡ଼ିଦେଲା। ଆ ନବବାବୁ କେମିତି ଅଛନ୍ତି ଟିକେ ବୁଝିବା ଆମକୁ ଟିକେ। ହେଇ, ଏ କ'ଣ ନବବାବୁ ମଲା ବେଳେ କ'ଣ ଦୁନିଆ ଚର୍ଚ୍ଚା ହେଇଥିଲା, ତାଙ୍କୁ କ'ଣ ମାରି ଦିଆଯାଇଛି ଏମିତି କ'ଣ? ନବ ଦାସଙ୍କ ଭୂତ ତ ଆପଣଙ୍କ ପାଖରେ ଅଛନ୍ତି ବାବା, ଆପଣ ଟିକେ ପଚାରୁନାହାନ୍ତି ନବ ଦାସଙ୍କୁ, ସାର୍ ଆପଣ କେମିତି ମଲେ? କ'ଣ କହିବେନି? ପଚାରି ଟିକେ ଦେଖିବେ, ଆଉ ଯଦି ସେ କହନ୍ତି ଆମକୁ ଟିକେ କହିବେ। ଆଉ ହେଲେ ଆଜ୍ଞା, ଆପଣ ଏ ଯୋଉ କଥା ଗୁଡ଼ା ସବୁ କହୁଛନ୍ତି, ଏଗୁଡ଼ା ତ ବିଜ୍ଞାନ ସମ୍ମତ ନୁହଁ। ବିଜ୍ଞାନ ମାନେ ବୈଜ୍ଞାନିକ ମାନେ ଆମର ଯୋଉ ସାଇନ୍ସ ତ ଆପଣଙ୍କୁ ପୁରା ବିରୋଧ କରିବ।
ଆରେ ବିଜ୍ଞାନ ପାଖରେ କିଛି ଜିନିଷ ନାହିଁ, ବିଜ୍ଞାନ ଖାଲି ହାଲା କରିବ।
ନା, ସାଇନ୍ସରେ କ'ଣ ଅଛି? ବେକାରିଆ ଜିନିଷ ଗୁଡାକ। ଏ ବିଜ୍ଞାନ ଫିଜ୍ଞାନ ଯେ ପାଠ ପଢୁଛନ୍ତି, ଆମର ଯୋଉ ଏପିଜେ ଅବ୍ଦୁଲ କଲାମ ଥିଲେ, ସେ ସବୁ ମୂର୍ଖ। ହଁ, ଏଇ ଯୋଉ ଗଲା ଆମର ମଙ୍ଗଳ ଗ୍ରହକୁ ମଙ୍ଗଳଯାନ, ଚନ୍ଦ୍ର ଗ୍ରହକୁ ଚନ୍ଦ୍ରଯାନ 2, ଏଗୁଡ଼ା ସବୁ କ'ଣ ବେକାର ନା? ଆଉ ଆପଣଙ୍କ ଭୂତ ମାନେ ପଠେଇ ଦେଇଥିବେ ମିଛରେ ଏସବୁ କହୁଛନ୍ତି। ସାଇନ୍ସ ପଠା କହୁଛନ୍ତି କ'ଣ ନା ବୈଜ୍ଞାନିକ ମାନେ ଆମର ପଠେଇଲେ ଚନ୍ଦ୍ରଯାନ 2। ମତେ ଲାଗୁଛି ଆପଣଙ୍କ ଭୂତ ମାନେ ପଠେଇ ଦେଇଛନ୍ତି ଚନ୍ଦ୍ରଯାନ 2କୁ, ନୁହଁ? ଶଳା ବୋକା ଚୋଦା ଟାଉଟର। ଆଜ୍ଞା, ଏଇ ଯୋଉ ଭଡୁଆ ମାନେ ଏ ଯୋଉ ସାଜିଛନ୍ତି ବାବା, ଇଏ ଯୋଉ ସବୁ ବାଜେ କଥା କହିକିରି ଗପ ଶୁଣଉଛନ୍ତି ଆସିକି ଆମକୁ। ଆଉ ଯୋଉ ରହିଲା ଆପଣ ମିଡ଼ିଆ ବାଲା, ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଆପଣମାନେ ଏଇଭଳିଆ ଫାଲତୁ ଲୋକଙ୍କର ଇଣ୍ଟରଭ୍ୟୁ ନେଇ ଆମକୁ କାହିଁକି ଦେଖାଉଛନ୍ତି ଲୋକଙ୍କୁ ଆଜ୍ଞା? କ'ଣ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ ଆର? ଇଏ ଗୋଟେ ଡାହା ମିଛ, ଡାହା ଗାଲୁଆ, ଗୋଟେ ବାହାପିଆ ଭଳିଆ ଗପୁଛି, ଆଉ ଆପଣମାନେ ତା ଇଣ୍ଟରଭ୍ୟୁ ଦେଖେଇକିରି ଆପଣମାନଙ୍କ ଚ୍ୟାନେଲର ସ୍ତରକୁ କାହିଁ ତଳକୁ ଖସଉଛନ୍ତି କହିଲେ? ମିଡ଼ିଆର ସ୍ଥାନ ଆଜ୍ଞା ବହୁତ ଉପରେ, ତାକୁ ସେ ଉପରେ ରହିବାକୁ ଦିଅନ୍ତୁ। ଏମିତିଆ ଫାଲତୁ ଜିନିଷ ଦେଖେଇକି ମିଡ଼ିଆର ମାନେ ଗୋଟେ ମହତ୍ଵକୁ ନଷ୍ଟ କରନ୍ତୁନି ଆଜ୍ଞା। ତ ଆଜ୍ଞା, ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।